We wish you a very brilliant and a bright and a beautiful Merry Christmas and a very happy New Year 2026.
ଆଉ କିଛି ଦିନ ମଧ୍ୟରେ ଆସିଯିବ ବଡ଼ଦିନ, ଯେଉଁଟାକି ମେରି କ୍ରିସମାସ୍। କିନ୍ତୁ ତା ପୂର୍ବରୁ ଆମେ ଅଛୁ ଗୋଟେ ଜାଗାରେ ଯେଉଁଟାକି ରହିଛି ହ୍ୟୁମାନ୍ ଲାଇଫ୍ ସେଣ୍ଟର, ଯେଉଁଠିକି ପିଲାମାନେ ପାଠ ବି ପଢ଼ନ୍ତି, ନିଜର ସ୍କିଲ୍ ବିଭିନ୍ନ ପ୍ରକାର ଉନ୍ନତି ମଧ୍ୟ ହୁଏ। ଏଥିସହିତ ଆଗକୁ ଯେହେତୁ ସେ ତାଙ୍କ କ୍ୟାରିୟର ଆଗକୁ ବଢ଼ିବାକୁ ଯାଉଛି, ତ ସେ କ୍ଷେତ୍ରରେ ଯଦି ଦେଖିବା, ବର୍ତ୍ତମାନ ପ୍ରି ମେରି କ୍ରିସମାସ୍ ସେ ପାଳନ କରୁଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ବହୁତ।
Thank you, ଧନ୍ୟବାଦ।
କ'ଣ କହିବେ, ଆପଣଙ୍କର ଏତେ ସୁନ୍ଦର ଗୋଟେ ଅନୁଷ୍ଠାନ ଆଉ ସେଥିରେ ପୁଣି ଆପଣ ମେରି କ୍ରିସମାସ୍ ଆଗୁଆ ପାଳନ କରୁଛନ୍ତି, ଯେଉଁଟାକି ଆମେ ଓଡ଼ିଆରେ କହିବା ବଡ଼ଦିନ।
Human Life Center 44 years ରୁ ପ୍ରି କ୍ରିସମସ୍ ସେଲିବ୍ରେସନ୍ସ କରିକି ଆସୁଛନ୍ତି। ଏ ବର୍ଷ ଟିକେ ସ୍ପେଶାଲ, କାହିଁକି ଆମର ପିଲାମାନେ ଯେଉଁ 6 ମହିନା ଏଠି କୋର୍ସ କରିଥିଲେ, ସେମାନଙ୍କର ଆଜି ଗ୍ରାଜୁଏସନ୍ ସେରେମନି ହେଉଛି और ସେମାନଙ୍କର ସ୍କିଲ୍ ବି ଏଇଟା ଆମେ ଦେଖିପାରିବେ। ସେମାନଙ୍କର ନାଚ, ସେମାନଙ୍କର ଗୀତ, ଏଇଟା ସେମାନଙ୍କର ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଆମ ଏଇଟା ଗୋଟେ ପ୍ଲାଟଫର୍ମ ଦିଆହେଇଛି। ତାହେଲେ ସେମାନେ ଯେ ଆଗକୁ ଯାଇକି ଯେଉଁଠି ବି ହେଉଛନ୍ତି, ସେମାନେ ଟିକେ କନଫିଡେଣ୍ଟଲି ଅର୍ ଭେରି ବୋଲ୍ଡଲି ସେମାନେ ଯାହା ଯାହା ବି ସିଚୁଏସନ୍ ଅଛି, ସେମାନେ ଫେସ୍ କରିପାରିବେ। ଏଇଟା ଗୋଟେ ହାଲକାରେ ଅଛି, ବଟ୍ ସେଥିରେ ସେମାନଙ୍କର ବେଶୀ କନଫିଡେନ୍ସ ବି ଆସିବେ। ସୋ ସେଥିପାଇଁ ଆମ ପ୍ରି କ୍ରିସମସ୍ ସେଲିବ୍ରେସନ୍ କରୁଛନ୍ତି, କାହିଁକି ସେମାନଙ୍କର ଛୁଟି ହେବ, ସେମାନଙ୍କର ନିଜେ ପ୍ରୋଗ୍ରାମ୍ ଥିବ, ସେଥିପାଇଁ ଆମ ଟିକେ ଆଗକୁ କରୁଛନ୍ତି।
ଯେଉଁମାନେ ଏଇ ଯେଉଁ ହ୍ୟୁମାନ୍ କେୟାର ଯେଉଁ ରହିଛି, ଲାଇଫ୍ କେୟାର ସେଣ୍ଟର ମାଧ୍ୟମରେ ଯେଉଁମାନେ ସ୍କିଲ୍ରେ ଆଗକୁ ବଢ଼ୁଛନ୍ତି, ସେମାନଙ୍କୁ ଯୋଡ଼ି ହେବା ପାଇଁ କ'ଣ କହିବେ? ଆଉ ଅନ୍ୟ ପିଲାମାନେ ଯୋଡ଼ି ହେବା ପାଇଁ?
ଏଇଟା ଅଲଗା ଅଲଗା କୋର୍ସେସ୍ ଅଛି। ଆମର ସର୍ଟ ଟର୍ମ କୋର୍ସେସ୍ ଅଛି, ଲଙ୍ଗ ଟର୍ମ କୋର୍ସେସ୍ ଅଛି, ଯେମିତିକି diploma course in computer application, Tally, fashion designing, nursery teachers training or spoken English or communication skills, ଅଲଗା ଅଲଗା କୋର୍ସେସ୍ ଅଛି। ସେଥିପାଇଁ ସେ ପିଲାମାନେ ଏଇଠି ଆସିକି ଆମ ପାଖରେ ରହିକି ସେମାନେ ଭଲରେ ଶିଖିକି, ସେମାନେ ଯେଉଁ ପ୍ଲାଟଫର୍ମ ସେମାନଙ୍କୁ ଗୋଟେ ମିଳୁନି, ସେମାନଙ୍କର ସେଫ୍ଟି, ସିକ୍ୟୁରିଟି ଅର୍ ଫୁଡ୍ ପ୍ଲାଟଫର୍ମ ସବୁ ସେ ଏଇଠି ଦିଆହେଉଛି। ସୋ ସେଥିପାଇଁ ସେ ପିଲାମାନେ ଏଇଠି ଆସିକି ଆମ ପାଖରେ ଗୋଟେ ଭଲ ମନୁଷ୍ୟ ହେଇକି ପ୍ରକୃତିକୁ ବାପସ ଦେବା ପାଇଁ ସେମାନେ ଚେଷ୍ଟା କରିବେ। ଖାଲି କରିୟର ହିଁ ନାହିଁ, ସେମାନେ ଗୋଟେ ସୋସିଆଲ ରେସ୍ପନ୍ସିବଲ୍ ସିଟିଜେନ୍ ହେବ, ଏଇଟା ଆମର ନଜର ଅଛି।
ଯେଉଁମାନେ କ୍ରିସମାସ୍ ପାଳନ କରୁଛନ୍ତି, ସେମାନଙ୍କୁ କ'ଣ କହିବେ?
We wish you a very brilliant and a bright and a beautiful Merry Christmas and a very happy New Year 2026.
ଆପଣ ଦେଖୁଥିଲେ, ଯିଏ ରହିଛନ୍ତି ସେ ସ୍କୁଲର ଯିଏ ଦିଅନ୍ତି ଟ୍ରେନିଂ, ସେ ମ୍ୟାଡ଼ାମ୍ କେଉଁଭଳି ଭାବରେ ଆପଣମାନଙ୍କୁ ଶୁଭେଚ୍ଛା ଦେଉଥିଲେ। ଆଜି ଏ ଗେଟଅପ୍ କ'ଣ ପାଇଁ?
ଆମେ ଆମର ଗ୍ରାଜୁଏସନ୍ ସେଲିବ୍ରେସନ୍ କରିବା ପାଇଁ ଯାଉଛୁ, ସେଇଥିପାଇଁ ସାନ୍ତା କ୍ଲଜ୍ ହେଇଛୁ।
ଆକ୍ଚୁଆଲି ଏଇ ଗେଟଅପ୍ ଦ୍ୱାରା କ'ଣ ଭିତରୁ କ'ଣ ପଜିଟିଭିଟି ଆସେ?
ପଜିଟିଭ୍ ଆସେ, ହ୍ୟାପିନେସ୍ ଆସୁଛି। ଏମିତି ଡ୍ରେସ୍ ମୁଁ କେବେ ୱେର୍ କରିନଥିଲି, ଆଜି ସାନ୍ତା କ୍ଲଜ୍ ହେଇଛି, ମୋତେ ବହୁତ ଖୁସି ଲାଗୁଛି।
ଯେଉଁ ହ୍ୟୁମାନ୍ ଲାଇଫ୍ କେୟାର ସେଣ୍ଟର ମାଧ୍ୟମରେ ଯେଉଁ ସ୍କିଲ୍, ଯେଉଁ ଡେଭଲପମେଣ୍ଟ ଟ୍ରେନିଂ ମିଳିଲା, ଆଗକୁ ଯାଇକି ନିଜର ସ୍ୱପ୍ନ କେତେ ସାକାର କରିବା ପାଇଁ, ବାସ୍ତବ ରୂପ ଦେବା ପାଇଁ କେତେ ସହାୟକ ହେବ?
ହ୍ୟୁମାନ୍ ଲାଇଫ୍ ସେଣ୍ଟର ଯେତିକି ଆମେ 6 ମନ୍ଥ କୋର୍ସ କରୁଛୁ, ତାର ଆମେ ବହୁତ କିଛି ଶିଖିଛୁ। ଆମକୁ ଆଗକୁ ଯେଉଁ ଆମେ ଯାହା କିଛି ବି ପୂର୍ବରୁ ଶିଖିଥିଲୁ, ତାଠୁ ଏବେ ଆମେ ଯେତିକି 6 ମନ୍ଥରେ ଆମେ କୋର୍ସ କରୁଛୁ, ତାହା ଆମକୁ ବହୁତ କିଛି ଆଗକୁ ନେଇକି ଯିବ ବୋଲି ଆମର କିଛି ଆଶା ଅଛି।
ଯେଉଁ ପିଲାମାନେ ଏଇ ହ୍ୟୁମାନ୍ ଲାଇଫ୍ କେୟାର ଯେଉଁ ସ୍କିଲ୍ ସେଣ୍ଟର ରହିଛି, ତ ୟା ସହିତ ଆଉ ନୂଆ ପିଲା ତୁମ ଭଳି ଆସିକି ଯୋଡ଼ି ହେବା ପାଇଁ କ'ଣ କହିବେ? ଏଇ କ୍ରିସମାସ୍ ପାଇଁ ତାଙ୍କ ପାଇଁ କ'ଣ ରହିବ, ୱିଶ୍ ରହିବ?
ଏବେ ଯେଉଁମାନେ ନ୍ୟୁ ଇୟର୍ ପରେ ଆସିବେ, ସେମାନଙ୍କୁ ଆମେ ବେଷ୍ଟ ୱିଶେସ୍ ଦେବୁ କି ଯେ ତାଙ୍କେ ଆସନ୍ତୁ ଏଇଠି, କିଛି ମାନେ ନୂଆ ଅପରଚ୍ୟୁନିଟି ନିଅନ୍ତୁ, ଯେମିତିକି ତାଙ୍କ ଫ୍ୟୁଚରରେ ତାଙ୍କୁ କାମରେ ଆସିବ, ତାଙ୍କ ସ୍କିଲ୍ସ ଡେଭଲପ୍ କରିବେ। ସେଥିପାଇଁ ଆମେ ତାଙ୍କୁ ବେଷ୍ଟ ୱିଶେସ୍ ଦେବୁ। ଏଠିକି ଆସନ୍ତୁ, କିଛି ଶିଖନ୍ତୁ, କିଛି ଡେଭଲପ୍ କରନ୍ତୁ ଆଉ ଯାଆନ୍ତୁ।
ଯେଉଁ ବଡ଼ ଦିନର ଆଉ ନୂଆ ପିଲା ଯୋଡ଼ି ହେବା ପାଇଁ ଯିଏ ଛାତ୍ର ରହିଥିଲେ, ଯିଏ ଟ୍ରେନିଂ ନେଉଥିଲେ, ସିଏ ତାଙ୍କର ୱିଶ୍ ଜଣାଇଛନ୍ତି। କେଉଁଠୁ ଆସିଛନ୍ତି ମ୍ୟାଡ଼ାମ୍?
ମୁଁ କନ୍ଧମାଳରୁ ଆସିଅଛି ମ୍ୟାମ୍।
ନାଁ କ'ଣ?
ଇପ୍ସିତା।
ଆଜି ପ୍ରି ମେରି କ୍ରିସମାସ୍ ପାଳନ କରୁଛନ୍ତି, କେତେ ଖୁସି ଅଛନ୍ତି?
ଖୁସି ତ ଲାଗୁଛି, କିନ୍ତୁ ସମୟଟା ସରିଯାଇଛି, ଆମର ଏଠାର ଟ୍ରେନିଂ ଦିନଟା ସରିଯାଇଛି, ସେଥିପାଇଁ ଦୁଃଖ ଲାଗୁଛି, ତା ସହିତ ଖୁସି ବି ଅଛୁ।
ଦୁଃଖ କାହିଁକି ଲାଗୁଛି?
କାରଣ ଏଠାରୁ ଆମକୁ ସବୁଦିନ ପାଇଁ ଯିବାକୁ ଅଛି।
ଏଠୁ ଯିବାକୁ ଅଛି ନା ଏଠି ଯୋଡ଼ି ହେଇକି ରହିବାର ଅଛି?
ଏଠି ଯାଇକି ମଧ୍ୟ ଯୋଡ଼ି ହେଇକି ରହିବାକୁ ଅଛି।
କାହିଁକି? କ'ଣ ଏମିତି ଇମୋସନ୍, ଏଇ ଟ୍ରେନିଂ ସ୍କିଲ୍ ଭିତରେ କ'ଣ ଇମୋସନ୍ ସବୁ ରହିଯାଇଛି, ଯେଉଁଟାକି କହିବେ ଟିକେ?
କାରଣ ଏଠାକାର ଏନଭାୟରମେଣ୍ଟ ହିଁ ସବୁ ଫ୍ରେଣ୍ଡଲି ନେଚର୍। ଯେତେବେଳେ ଗୋଟେ ପିଲା ରୁରାଲ୍ ଏରିଆରୁ ଆସେ, ତା ଦେହରେ ଭୟ ଡର ରହିଥାଏ, ଯାହାକି ସେ ବାହାରି ପାରେନା। କିନ୍ତୁ ଏହି ହ୍ୟୁମାନ୍ ଲାଇଫ୍ ସେଣ୍ଟରରେ ଏଠାକାର ଟିଚର୍ ମାନେ ଯେଉଁ ପ୍ରକାର ବ୍ୟବହାର କରନ୍ତି, ଫ୍ରେଣ୍ଡଲି ଭଳି ସେମାନେ ବ୍ୟବହାର କରିବେ, ଯାହାଦ୍ୱାରା କି ଗୋଟେ ପିଲାର କନଫିଡେନ୍ସ ବଢ଼େ, ତାର କନଫିଡେନ୍ସ ଆସେ, ସେ ଦୁଇ ଲୋକଙ୍କ ଆଗରେ କିଛି ପଦେ କହିପାରେ। ତ ସେଇ ସବୁ ଛୋଟ ଛୋଟ ଜିନିଷରେ ଆମର ହ୍ୟୁମାନ୍ ଲାଇଫ୍ ସେଣ୍ଟରର ଟିଚର୍ ମାନେ ସେଟାକୁ ସେମାନେ ସେପ୍ ଦିଅନ୍ତି। ତ ସେଇ ପରି ମାନେ ସେଇ ଉଦ୍ଦେଶ୍ୟରେ ସେଇ ଜାଗାରେ ଆମେ ତାଙ୍କ ସହିତ ଇମୋସନାଲି ଯୋଡ଼ି ହେଇଯାଇଛୁ।
ଆଗକୁ ଆସୁଛି ବଡ଼ ଦିନ, ଆଉ କିଛି ଦିନ ପରେ ବଡ଼ ଦିନ ପାଳନ ହେବ, ଆପଣମାନେ ବିଦାୟ ନେବେ, ନୂଆ ପିଲା ଆସିବେ। ଯେଉଁମାନେ ନୂଆ ପିଲା ଆସିବେ ସେମାନଙ୍କୁ କ'ଣ ୱିଶ୍ କରିବେ ବଡ଼ ଦିନକୁ ନେଇକି?
ବଡ଼ ଦିନକୁ ନେଇ ମୁଁ ସେମାନଙ୍କୁ ୱିଶ୍ କରିବାକୁ ଚାହୁଁଛି କି ସେମାନେ ଏଇ ବଡ଼ ଦିନରେ ବହୁତ ଆନନ୍ଦିତ ହୁଅନ୍ତୁ, ତା ସହିତ ସେମାନେ ଏଇ HLCକୁ ଆସିବାର ସୁଯୋଗଟି ନ ହରାନ୍ତୁ। ସେମାନେ ଏଠାକୁ ଆସିକି ଏଇ ଯେଉଁ ସବୁ ଅପରଚ୍ୟୁନିଟି ଆମେମାନେ ପାଇଛୁ, ସେମାନେ ମଧ୍ୟ ଆସିକି ଆମ ଭଳି ଏନ୍ଜୟ କରିକି ଆମ ଭଳି କିଛି ଶିଖିକି ଯାଆନ୍ତୁ ଏବଂ ତାଙ୍କ ଲାଇଫ୍ରେ ସେମାନେ ଆଗକୁ ବଢ଼ନ୍ତୁ। ଏଇଆ ହିଁ ମୋର ବେଷ୍ଟ ୱିଶେସ୍ ସେମାନଙ୍କ।
ତ ଆଉ ଜଣେ ବି ଷ୍ଟୁଡେଣ୍ଟ ଅଛନ୍ତି, କ'ଣ କହିବେ?
ମୁଁ ଏତିକି କହିବା ପାଇଁ ଚାହୁଁଛି କି ଯେଉଁମାନେ ଏଠିକୁ ଆସିବା ପାଇଁ ଚାହୁଁଛନ୍ତି, ଯେଉଁ କହୁଛନ୍ତି ଦୀପ ତଳେ ଅନ୍ଧାର ବୋଲିକି, ତ ସବୁ ସମସ୍ତେ ଖୋଜୁଛନ୍ତି କେଉଁଠି ଅଛି, ଆମେ କେଉଁଠି ଗଲେ କି ଆମର ସ୍କିଲ୍ ଡେଭଲପମେଣ୍ଟ ହେବ। କିନ୍ତୁ ପ୍ରକୃତରେ ଜାଣିନାହାନ୍ତି ଆମ ଓଡ଼ିଶା ଭିତରେ ପୁଣି ଏଇଠି ଅଛି ହ୍ୟୁମାନ୍ ଲାଇଫ୍ ସେଣ୍ଟର। ଯଦି ଏଇଟାକୁ ଯଦି ସମସ୍ତେ ଯଦି ଦେଖିପାରୁଛନ୍ତି କହିଲେ କି ନିଶ୍ଚିତ ଭାବରେ ଏଇଠିକୁ ଆସନ୍ତୁ ଆଉ ନିଜର ସ୍କିଲ୍ ଡେଭଲପ୍ କରିବା ପାଇଁ। ଆଉ ତାଙ୍କେ ଯେଉଁ ଭାବିଛନ୍ତି, ତାଙ୍କର ଯେଉଁ ବିଶ୍ୱାସଟା ଯେଉଁ ହରେଇଛନ୍ତି, ତାଙ୍କେ ଆଗକୁ କିଛି କରିପାରିବୁନି ବୋଲି, ତ ଯଦି ଏଇଠିକୁ ଯେଉଁମାନେ ଆସିଲେ ସେମାନେ ନିଶ୍ଚିତ ଭାବରେ ତାଙ୍କେ ତାଙ୍କର ସକ୍ସେସ୍ ଜାଗାକୁ ପହଞ୍ଚିବେ। ସେଇଭଳି ଭାବରେ ସ୍କିଲ୍ ଦିଆଯାଉଛି ଏଇଠି, ଏଇଭଳି ଏତେ କନଫିଡେନ୍ସ ଦିଆଯାଉଛି, ଯିଏକି ମୁଁ ପୁଣି ପଛ ବେଞ୍ଚରେ ଥିଲି, ଆଜି ମୁଁ ଆଗ ବେଞ୍ଚକୁ ଆସିକି ଏଇ ସାମ୍ନାରେ କହୁଛି। ତ ସମସ୍ତଙ୍କର ଆସିବା ପାଇଁ ଏଇଠି ଅପରଚ୍ୟୁନିଟି ମିଳୁ। ଆଉ ଏଇଭଳି ଏଇଠି ଏତେ ସୁବିଧା ଅଛି, ଖାଇବା ପିଇବା ରହିବା, ପୁଣି ବସ୍ରେ ପ୍ରୋଭାଇଡ଼ ବି ଅଛି, ବସ୍ ମଧ୍ୟ ଯିବା ଆସିବା, ତ ବହୁତ ସାରା ଅଛି ସୁବିଧା। ସମସ୍ତେ ଆସିବା ପାଇଁ ମୁଁ ସ୍ୱାଗତ କରୁଛି।
ଯେଉଁମାନଙ୍କ ସାଥିରେ ମିଶିକି ଟ୍ରେନିଂ ନେଇଥିଲେ ସେମାନଙ୍କୁ ମିସ୍ କରିବେ ଏଠୁ ଗଲା?
ଓ ବହୁତ ମିସ୍ କରିବି, ମୁଁ ତ ବହୁତ ମିସ୍ କରିବି।
କାହାକୁ ବେଶୀ?
ନା, ସେମିତି ସ୍ପେଶାଲ ନାହାନ୍ତି ସମସ୍ତେ। ଏମିତିରେ ମଧ୍ୟ ତ ଯଦି ସ୍ପେଶାଲ କହିବି, ଫାଦର ତ ବହୁତ ସପୋର୍ଟ କରିଛନ୍ତି, ଆଉ ଅଲ୍ସ ଆମର ଯେତିକି ସବୁ କେୟାର କରିଛନ୍ତି ଆମକୁ। ଏଇଠି ରହିକି ଜିମି ସାର୍ ଅଛନ୍ତି, ଆମକୁ ମାନେ ଖାଇବା ପ୍ରୋଭାଇଡ଼ କରିଛନ୍ତି, ପ୍ରଧାନ ସାର୍, ସମସ୍ତଙ୍କର ମୁଁ ମିସ୍ କରିବି। ହଁ।
ଆମେ ଆକ୍ଚୁଆଲି ଯେଉଁ ମେରି କ୍ରିସମାସ୍ କାହିଁକି ପାଳନ କରିବା?
କାହିଁକି ନା ଏଇଟା କ'ଣ ଆମ ଖ୍ରୀଷ୍ଟିଆନ କଲଚରରେ ଏଇଟା ବହୁତ ବଡ଼ ଫେଷ୍ଟିଭାଲ, ଯାହାକି ଆମେ 25 ଡିସେମ୍ବର 25ରେ ଆମେ ପାଳନ କରିଥାଉ। ତ ଆଜି ଆମେ ପ୍ରି କ୍ରିସମାସ୍ ପାଳନ କରୁଛୁ ଏଇ HLCରେ, କାହିଁକି ନା ଆଜି ଆମର କୋର୍ସଟା ସରିଯାଇଛି। ତ graduation day as well as pre Christmas we are celebrating here.
ଏଠୁ ଗଲା ପରେ କେଉଁ ମୁହୂର୍ତ୍ତ, ଏଇ ଯେଉଁ ଟ୍ରେନିଂ ନେଲା ଭିତରେ କେଉଁ ମୁହୂର୍ତ୍ତଟା ବେଶୀ ମନେ ପକେଇବ ଆଉ ଆଖିରେ ଲୁହ ଆଣିବ ଆଉ ବେଶୀ ଖୁସି ମଧ୍ୟ ଦେବ?
ଏମିତି କିଛି ନାହିଁ କି ଯେ କେଉଁ ମୁହୂର୍ତ୍ତ ମନେ ପଡ଼ିବନି, ସବୁ କିଛି ମନେ ପଡ଼ିବ। ଯେମିତିକି ଆମେ ଷ୍ଟାର୍ଟିଂରୁ ଆସିଥିଲୁ, କିଛି ମାନେ ଆମ ପାଖରେ କିଛି ନଥିଲା। ଯେଉଁଭଳି ଭାବରେ ଟିଚର୍ସ, ଆମ ଫାଦର, ସେମାନେ ଯେମିତି ଆମକୁ ଟ୍ରେନ୍ କଲେ, ତ ସେଇଭଳି ଭାବରେ ଆମେ ସେମାନଙ୍କୁ ବହୁତ ମିସ୍ କରିବୁ। ଏଇ ଜାଗା, ଯାହାକି ଲ୍ୟାବ୍ ହଉ କି କିମ୍ବା ଆମ କ୍ଲାସରୁମ୍, ଆମ ଫ୍ରେଣ୍ଡସ୍, ଟିଚର୍ସ, ସବୁ ଏଇ ଜାଗାକୁ।
We wish you all Merry Christmas.
ଆପଣ ଦେଖୁଥିଲେ, ଯେହେତୁ ଆଗକୁ ବଡ଼ ଦିନ ଆସୁଛି, ମେରି କ୍ରିସମାସ୍ ଆସୁଛି, ଯେହେତୁ ପିଲାମାନେ ହ୍ୟୁମାନ୍ ଲାଇଫ୍ ଯେଉଁ ସେଣ୍ଟର ରହିଛି ସେଠାରୁ ତାଙ୍କର ଆଗକୁ ଭବିଷ୍ୟତ ବଢ଼ିବା ପାଇଁ ଯେଉଁ ସ୍କିଲ୍ ଟ୍ରେନିଂ ନେଇଛନ୍ତି, ଶିକ୍ଷା ଗ୍ରହଣ କରିଛନ୍ତି, ଆଗକୁ ଯାଇକି ନିଜ ଉଜ୍ଜଳ ଭବିଷ୍ୟତ ତିଆରି କରିବେ, ଏଠୁ ସେ ବିଦାୟ ନେବେ। ତେଣୁ ତା ପୂର୍ବରୁ ସେ ପ୍ରି ମେରି କ୍ରିସମାସ୍ ପାଳନ କରୁଛନ୍ତି, ତାଙ୍କର ଉତ୍ସାହ ଆପଣ ଦେଖୁଥିଲେ। ତେବେ ଆଗକୁ ଯାଇକି ଯଦି ଆଉ କିଏ ବି ପିଲା ନୂଆ ଆଗକୁ ସ୍କିଲ୍ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ଏଇ ମାଧ୍ୟମରେ, ଏଇ ହ୍ୟୁମାନ୍ ଲାଇଫ୍ ସେଣ୍ଟର ମାଧ୍ୟମରେ ଯଦି କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଏଠାରେ ଯୋଗାଯୋଗ କରନ୍ତୁ, ଆଗକୁ ବଢ଼ନ୍ତୁ। ଆଉ ଆମ ତରଫରୁ, ଚର୍ଚ୍ଚାର ପରିବାର ତରଫରୁ ମଧ୍ୟ ଆପଣଙ୍କୁ ହାପି ମେରି କ୍ରିସମାସ୍। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।